So hello guys, welcome back to my new video. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ବହୁତ ଦିନ ପରେ ଭିଡ଼ିଓ ଆସିଛି, କାହିଁକିନା ମୋର ଲାଷ୍ଟ ଭିଡ଼ିଓ ହେଲୋ ପାଇଁ ଯାଇଥିଲି, ସେଇଟା 10 ଦିନ ନା 15 ଦିନ ତଲେ ସେଇଟା ମୋର ଲାଷ୍ଟ ଭିଡ଼ିଓ ଥିଲା। ଆଉ କିଛି ଏମିତି କଣ୍ଟେଣ୍ଟ ମିଳୁନଥିଲା, ତ ସେଥିପାଇଁ ଭିଡ଼ିଓ ବି ବନେଇନଥିଲି। ତ ଆଜି ଆପଣମାନେ ଜାଣିଛନ୍ତି, 7 ତାରିଖ ତ ରଥଯାତ୍ରା ଅଛି ଆଉ ଜଗନ୍ନାଥ ଭଗବାନଙ୍କର। ଏଇଟା ପୁରୀରେ ତ ଷ୍ଟାର୍ଟ ହେଇଗଲାନି ସେଠାରେ। ତ ସନ୍ଧ୍ୟାରେ ଦେଖିଯିବି, ଆପଣମାନେ ଦେଖିଯିବେ, ମୁଁ ବି ଦେଖିଯିବି। ଆଉ ରିଲ୍ସ ପାଇଁ ବି ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି କେମିତି ହୁଏ ଆମ କଳାହାଣ୍ଡି ଭବାନୀପାଟଣା ରଥଯାତ୍ରା। ଆଉ ଭିଡ଼ ତ ଭିଡ଼, ଲାଷ୍ଟ ଥର ବି ଏତେ ଭିଡ଼ ଥିଲେ। ଲାଷ୍ଟ ଥର ବି ବହୁତ ବର୍ଷା ହେଇଯାଇଥିଲା ସେଠି, ଫିର୍ ବି ଯାଇଥିଲେ ଦେଖିଯିବା ପାଇଁ। ତ ସେଟା ଟିକେ ଲେଟ୍ରେ ଅନ୍ଧାର ହେଇଯାଇଥିଲା, ଭିଡ଼ିଓ ସୁଟ୍ କରିପାରିଲିନି। ଏବେ ବି ମେଘୁଆ ପାଗ କରୁଛି। ସକାଳେ ଖରା ଦେଉଥିଲା, ଭାବିନଥିଲି ସନ୍ଧ୍ୟାରେ ଏମିତି ହେବ। ତ ସବୁଥର ଆପଣମାନେ ଜାଣିଛନ୍ତି, ମେଘୁଆ ପାଗ, ବର୍ଷା ବି ହୁଏ। ତ ଦେଖମା ଏଇ ଆଜି କ'ଣ ହେଉଛି ସନ୍ଧ୍ୟାରେ। ବର୍ଷା ନହେଲେ ତ ଭଲ ଭିଡ଼ିଓ ବନବା ପାଇଁ ଠିକ୍ ହେବ। ଆଉ ରିଲ୍ସ ପାଇଁ ସୁଟ୍ କର୍ମା ଆଉ ଇନଷ୍ଟାଗ୍ରାମରେ ବି ଡାଲମା। ଆଉ ଦେଖମା ସନ୍ଧ୍ୟାରେ କାଣା ହେଉଛି। ତ ଆପଣମାନଙ୍କୁ ଭଲସେ ଦେଖେଇବି ଆଉ ଭିଡ଼ିଓରେ ଲାଷ୍ଟ ତକ୍ ଦେଖିବେ। ଆଉ ସନ୍ଧ୍ୟାରେ ଦେଖମା କାଣା ହେଉଛି, କେତେ ଭିଡ଼ ହେଉଛନ୍ତି, ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓ ଜଲ୍ଦି ଆସିବ। ଏଇଟା ରଥଯାତ୍ରାର ଭିଡ଼ିଓ। ଭାବିଲି କି ରଥଯାତ୍ରା ଆସୁଛି, ତ ତା ପାଇଁ ଭିଡ଼ିଓ ଗୋଟେ ବନେଇବି ବୋଲିକି। ତ ଆପଣମାନଙ୍କୁ ଦେଖେଇବି ଆଉ କେମିତି ହୁଏ ଆମର କଳାହାଣ୍ଡି ଭବାନୀପାଟଣା ରଥଯାତ୍ରା। ତ ଚାଲ, ସନ୍ଧ୍ୟାରେ ମିଲମା। ସୋ ହ୍ୟାଲୋ ଗାଇସ୍, ମୁଁ ଏବେ ଶୋଇ ଯାଇଥିଲି, ଶୋଇକି ଉଠିଲି ଆଉ ଦେଖିଲି ଟାଇମ୍ 5:30 ହେଇଯାଇଥିଲାନି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ଗଲି। ତ ମୁଁ ଏବେ ରେଡ଼ି ହେଇଗଲି ଆଉ ଏବେ ରଥଯାତ୍ରା ଦେଖି ଯିବା ପାଇଁ ବାହାରିଛି। ଆଉ ଏବେ ମୋ ସାଙ୍ଗ ଗୋଟେ ଫୋନ୍ କରେ, ଯିମା। ତ ଫାଷ୍ଟ ହେଲା ଏବେ ଆମ ପଡ଼ାରେ ବି ରଥ ଟଣା ହୁଏ, ତ ସେଇଠୁ ଦେଖିବି। ଆଉ ତାପରେ ସେକେଣ୍ଡ ପରଦେଶୀ ପଡ଼ାକୁ ଯିବି, ପରଦେଶୀ ପଡ଼ାରେ ରଥ ଟଣା ହୁଏ। ତ ସେଇଠୁ ଦେଖିକି କେତେ ଭିଡ଼ିଓ ସୁଟ୍ କର୍ମା ଆଉ ଜଗନ୍ନାଥ ମନ୍ଦିର ପାଖେ ଯିମା। ତ ସେଠି ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଲାଗ୍ବା। ଆଉ ବର୍ଷା ଏବେ ଟିକେ ଟିକେ ହେଉଛି। ବର୍ଷା ଏତେ ଏଇ ବର୍ଷ ମାରିଲା ନାହିଁ, ତ ମାରୁଛି କମ୍। ତ ସେଇଟା ଆଡ଼ଜଷ୍ଟ କରିଦେମା ଆଉ ସୁଟ୍ କର୍ମା ଆପଣମାନଙ୍କ ଲାଗି। ଆଉ ଆପଣମାନେ ଭିଡ଼ିଓରେ ପୁରା ଫୁଲ୍ ୱାଚ୍ କରିବେ ଆଉ ଲାଷ୍ଟ ତକ୍ ଦେଖିବେ, ତ ବହୁତ ମଜା ଲାଗ୍ବା। ତ ଚାଲ, ସେଇଠିରୁ ମିଲମା।
ବାବା, ବାବା।
2 seconds later.
One week later. 2 seconds later.
ନିଜସ୍ୱ ପୀଠକୁ। ତେଣୁ ସେଇ ଯେଉଁ ଆନନ୍ଦ, ସେଇ ଯେଉଁ ହର୍ଷ, ସେଇ ଯେଉଁ ଉଲ୍ଲାସ ଆମେ ଦେଖିବାକୁ ପାଉଛୁ କୀର୍ତ୍ତନ ମଣ୍ଡଳୀରେ, ସମସ୍ତେ ସ୍ୱଚ୍ଛ ଭାବରେ ଏକାକାର ପୋଷାକ ପରିଧାନ କରି ସଂକୀର୍ତ୍ତନର ତାଳେ ତାଳେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଉତ୍କଳ ପ୍ରସଙ୍ଗ ଅତି ସ୍ୱଳ୍ପ ମୂଲ୍ୟରେ ଆଜି ଦିଆଯାଉଛି। ଉପାଦେୟ ଏକ ତଥ୍ୟଭିତ୍ତିକ ପତ୍ରିକା। ଯେଉଁମାନେ ଗବେଷଣାର୍ଥ, ଯେଉଁମାନେ ସାହିତ୍ୟ ଅନୁରାଗୀ, ଯେଉଁମାନେ ସାହିତ୍ୟ ପ୍ରକାଶିତ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ। ତେଣୁ ଅତିରୁ ଅତି ସ୍ୱଳ୍ପ ମୂଲ୍ୟରେ ସମସ୍ତଙ୍କୁ ଯୋଗାଇ ଦିଆଯାଏ। ଏ ସାହିତ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ଗତିପଥକୁ ବଦଳାଇବ, ଆପଣଙ୍କୁ ଉତ୍ସାହିତ କରିବ, ଆପଣଙ୍କୁ ଉତ୍ସାହିତ କରିବ।
ଗାଇସ୍, ରଥଯାତ୍ରା ଦିନ ବହୁତ ବଢ଼ିଆ ଲାଗିଲା। ଆଉ ପରଦେଶୀ ପଡ଼ା ଯାଇଥିଲୁ, ସେଇଠି ଏକା ବହୁତ ଲେଟ୍ ହେଇଗଲା। ସେଇଟା ରଥ ଟାଣିଲା ବେଳେ ଦେଖିଲୁ, ପୁରା ଲାଷ୍ଟ ତକ ଦେଖିଲୁ। ତ ସେଇଥି ଟାଇମ୍ରେ ପୁରା 7:30 ହେଇଯାଇଥିଲା। ଫିର୍ ଆଉ ଦେଖିଗଲୁ ସିଆଡ଼େ ଜଗନ୍ନାଥ ମନ୍ଦିର ଆଡ଼େ। ତ ବହୁତ ବଢ଼ିଆ ଲାଗିଲା ରଥଯାତ୍ରା। ଆଉ ଭିଡ଼ିଓ ଏଡ଼ିଟ୍ କରିପାରିଲି ନାହିଁ, କାହିଁକିନା ମୋତେ ଆସିଲାକୁ ଥଣ୍ଡା ହେଇଯାଇଥିଲା। ବର୍ଷା ହେଉଥିଲା ରଥଯାତ୍ରା ବେଳେ, ବହୁତ ଭିଜି ଯାଇଥିଲି, ତ ସେଥିପାଇଁ ଥଣ୍ଡା ହେଇଯାଇଥିଲା। ତ ଭିଡ଼ିଓ ଏଡ଼ିଟ୍ କରିପାରିଲି ନାହିଁ। ଆଉ ଭାବିଲି କି ବାହୁଡ଼ା ଯାତ୍ରାର ବି ସୁଟ୍ କରିବି ଆଉ ସେଇଟାକୁ ମିଶାଇକି ଏଡ଼ିଟ୍ କରିକି ଭିଡ଼ିଓରେ ଅପଲୋଡ଼ କରିବି ୟୁଟ୍ୟୁବରେ। ତ କାଲି ଯାଇଥିଲୁ, କାଲି ବାହୁଡ଼ା ଯାତ୍ରା ଥିଲା, ଯାଇଥିଲୁ, ଦେଖି ବହୁତ ବଢ଼ିଆ ଲାଗିଲା। ଆଉ ଏତେ ଭିଡ଼ ଥିଲା, ବହୁତ ଭିଡ଼ ଥିଲା କାଲି। ତ ମୁଁ 6ଟା ପାଖରେ ପହଞ୍ଚି ଯାଇଥିଲି। ଆଉ ରଥ ଟାଣିଲା ବେଳେ ମୁଁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ଜଗନ୍ନାଥ ଭଗବାନ ପାଖକୁ ପୁରା ଯାଇଥିଲି ରଥ ଟାଣିଲା ବେଳେ। ଆଉ ବହୁତ ଠେଲା ପେଲା ବହୁତ ହେଲେ, ସେଇଟା ବି ଆପଣମାନେ ଭିଡ଼ିଓରେ ଦେଖିଦେବେ କେମିତି ପୁରା ବେଶୀ ଭିଡ଼ ଥିଲା କାଲି। ଆଉ ଅନ୍ଧାର ଯାଇଥିଲା, ସେଥିପାଇଁ ଭିଡ଼ିଓ କ୍ୱାଲିଟି ଟିକେ କମି ଯାଇଥିଲା, ପୁରା ଦେଖା ବି ଯାଉନଥିଲା ଏତେ ତ କ୍ୟାମେରାରେ ଏତେ। ଆଉ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ବହୁତ ବଢ଼ିଆ ଲାଗିଲା, ରାତିରେ ଏନ୍ଜୟ କଲୁ, ବୁଲାବୁଲି କଲୁ ଆଉ ଆସିଲୁ। ଭିଡ଼ିଓ ଟିକେ ଲେଟ୍ରେ ଆସିଲା, ତ ଭିଡ଼ିଓ କାଲି ଅପଲୋଡ଼ ହେଇଯିବ, ଆପଣମାନେ ଦେଖିବେ। ଆଉ ବହୁତ ବଢ଼ିଆ ଲାଗିଲା। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମିଳିବା, ତ ସେଇଟା ଆଉ ଗୋଟେ ବ୍ଲଗ୍ ହେବା। ତ ଚାଲ।
Check this.